ବର୍ଷା, ଏ ବର୍ଷା,
କଣ ହେଇଛି?
ପାଣି ଗ୍ଲାସ ଆଣିପାରିବ?
କଣ ମତେ କମେଣ୍ଟ କରୁଛ ନା ଉପହାସ କରୁଛ? ଆରେ ବାବା, ଯୋଉ ଲୋକ ମଦରେ ଶୋଷକୁ ତୃଷା ମେଣ୍ଟାଏ, ସେ ଲୋକ ଆଜି ମୋ ପାଣି ମାଗୁଛି।
ମୋ ଛାତି କଣ ହେଇଯାଉଛି। ଏ ବର୍ଷା, ମୋ ମୁଣ୍ଡ କଣ ହେଇଯାଉଛି। ତମେ ମତେ କ୍ଷମା କରିଦିଅ।
ଆକାଶ, ଆକାଶ, ତମେ ଏମିତି କଣ କହୁଛ?
ତମେ ମତେ କ୍ଷମା କରିଦିଅ। ପ୍ରାୟଶ୍ଚିତ କରୁଛି ବର୍ଷା। ତମ ଭଳି ଦେବୀଙ୍କୁ ପୂଜା କରିବା ପରିବର୍ତ୍ତେ ମୁଁ ତୁଚ୍ଛ ପଥର ଭାବି କେତେ ଗୋଇଠା ମାରିଛି।
ନାଇଁ ଆକାଶ, ତମେ ସେମିତି କୁହନି। ତମେ ପରା ମୋ ଇହକାଳ ପରକାଳ ଦେବତା। ହେଇ, ଆଜି ତମେ ବର ହେଇଯାଇଛ, ସେଇଟା ହଉଛି ମୋ ପାଇଁ ପରମ ସୌଭାଗ୍ୟର କଥା।
ତମେ ମୋର ଗୋଟେ କଥା ରଖିବ?
କୁହ।
ତମେ ମୋ ଦେହ ଛୁଇଁ କଥା ଦିଅ ବର୍ଷା।
ନାଇଁ ଆକାଶ।
ଠିକ ଅଛି।
ଠିକ ଅଛି, ମୁଁ ତମ ଦେହ ଛୁଇଁ କଥା ଦଉଛି, ତମେ ମତେ ଯାହା କହିବ ତମ କଥା ମୁଁ ନିଶ୍ଚୟ ରଖିବି।
ତାହେଲେ ଶୁଣ, ତମେ କିଛି ସମୟ ପାଇଁ ଆଖି ବନ୍ଦ କରିବ, ଆଉ ତମ ଆଖି ସାମ୍ନାରେ ଯିଏ ଛିଡା ହେଇଥିବ ସିଏ ହଉଛି ତମର ଭଲ ସ୍ୱାମୀ। ଆଉ ସେଇ ଭଲ ସ୍ୱାମୀକୁ ତମେ ପୁନଃ ବିବାହ କରିବ।
ଆକାଶ, ତମେ ପରା ମୋ ଆଖି ଆଗରେ ଛିଡା ହେଇଛ, ତମର ପରା ବାହାଘର ସରିଯାଇଛି, ତମେ ପରା ମୋ ଭଲ ସ୍ୱାମୀ, ୟା ପରେ ଆଉ ପୁଣି କଣ?
ତମେ ଦେହ ଛୁଇଁ କଥା ଦେଇଛ ବର୍ଷା।
ହେଲା ବାବା, ତମେ ଯଦି ମତେ କହୁଛ, ଏଇ ଦେଖ ତମ ସାମ୍ନାରେ ମୁଁ କେମିତି ଆଖି ବନ୍ଦ କରି ଛିଡା ହଉଛି। ହେଲା, ଏଇ ଦେଖ ମୁଁ ଚୁପଚାପ ଛିଡା ହେଇଛି।
ଏଥର ଆଖି ଖୋଲ ବର୍ଷା।
ଏ ଆକାଶ, ତମେ ଏ କଣ କରୁଛ ଆକାଶ? ତମେ ଏ କଣ କରୁଛ? ତମେ ଆଜି ଶେଷରେ ମତେ ଗୋଟେ ଏତେ ବଡ ଅଗ୍ନି ପରୀକ୍ଷାରେ ପକେଇଦେଲ। କାହିଁକି ଆକାଶ, କାହିଁକି?
କାହିଁକି କହୁଛି ବର୍ଷା, ଭାଗ୍ୟ ସାଥିରେ ଜୁଆ ଖେଳି ଖେଳି ଏଇ ଆକାଶ ଆଜି ହାରି ଯାଇଛି।
ନାଇଁ, ମୁଁ କିନ୍ତୁ ତାଙ୍କୁ ବାହା ହେଇପାରିବିନି ଆକାଶ। ତମେ ମୋ ସ୍ୱାମୀ ନା ଗୋଟେ ରାକ୍ଷସ।
ଏ ଆକାଶ, ତୁ ଏତେ ବଡ ନିଷ୍ପତ୍ତି ନେଲେ ଆକାଶ। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ବର୍ଷା ଯେତେବେଳେ ତୋ ହାତ ଧରି ତୋ ଅଗଣାରେ।
ମରିଗଲା ଲୋକଟାକୁ ଆଉ କାହିଁକି ମାରୁଛ? ମୁଁ ପରା ଗୋଟେ ବାହାର ଦୁନିଆର ମଣିଷ। ଆରେ ଜୀବନରେ ଥରେ ଭଲ ପାଇଥିଲି ବୋଲି ତା ସଜା ତ ମୁଁ ଆଜି ଭୋଗୁଛି। ଏ ଦୁନିଆ ସାରା ଲୋକଙ୍କର ଛି ଛାକର ମୁଁ ଶୁଣୁଛି। କିଏ ଭୁଲ କରିଛି, ମୁଁ କିଏ ପାପ କରିଛି? କାହାକୁ ଭଲ ପାଇବା କଣ ଭୁଲ? କଥା ସରିଯାଇଛି ରେ ବାଦ। ଧନୁରୁ ବାହାରିବା ତୀର ଆଉ ବୋହିଗଲା ପାଣି କଣ କେବେ ଫେରି ଆସେ?
ଆକାଶ,
ତମେ ଦି ଜଣ ଯଦି ମୋ କଥାରେ ରାଜି ନ ହୁଅ, ତାହେଲେ ମୁଁ ନିଜକୁ
ନାଇଁ।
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 କୁହ, ତମେ ମୋ କଥାରେ ରାଜି କି ନା?
ଆମେ ତମ କଥାରେ ରାଜି।
ତାହେଲେ ଶୁଣ, ଶୁଣ ତମେ। ଏ ଆକାଶ, ତୁ ମଣିଷ ନା ଗୋଟାଏ ଶତ୍ରୁ? ତୁ ଏ ଘର ଲକ୍ଷ୍ମୀକୁ ପରପୁରୁଷ ହାତରେ ଟେକିଦେଲୁ। ଆରେ ତୁ ତା ସ୍ୱାମୀ ନା ଗୋଟାଏ ଶତ୍ରୁ? ଆରେ କଣ ପାଇଁ ତୁ ଏମିତି କଲୁ? ଆରେ କଣ ପାଇଁ? ମୁଁ କହିପାରିବିନି। ତୁ ତ ବାପାକୁ କହିବୁ ନା ଆଉ କହିବୁ କାହାକୁ? ଏ କଥା ଶୁଣିଲେ ତମେ ଆଦୌ ସହିପାରିବନି ବାପା। ତଥାପି ତୁ ମତେ କହରେ ଆକାଶ। ନା, ମୁଁ କହିପାରିବିନି। ମୁକୁନ୍ଦ, ତୁ ଏ କଣ ହେଲା? ତୁ ଯା, ମୁଁ ତୋତେ ମେଡିକାଲ ନେଇଯିବି। ଆରେ ଶୀଘ୍ର ଆସ, ମୋ ପୁଅକୁ ମେଡିକାଲ ନେଇଯିବ। କିଛି ଲାଭ ହବନି ବାପା, କିଛି ଲାଭ ହବନି। ମୋ ସମୟଟା ପୁରା ସରି ଆସିଲାଣି।
ନାଇଁ ଆକାଶ, ଆକାଶ,
ଦପ ଦପ ହେଇ ଜଳୁଥିବା ଏ ଦୀପଶିଖା କେତେବେଳେ ଲିଭିଯିବ କିଏ କହିପାରିବ ବାପା?
ନା।
ଆକାଶ, ପଚାରୁଥିଲ ନା, ପଚାରୁଥିଲ ନା ମୋର କଣ ହେଇଛି? ଆରେ ଆକାଶ, ଶୁଣିବ ବାପା? କହ ଆକାଶ। ଶୁଣିବ ତମେ? କହ ଆକାଶ। ମତେ ବ୍ଲଡ କ୍ୟାନ୍ସର ହେଇଗଲା। ହେ ଭଗବାନ, ମୋର ଅତୀତର କୋଉ ଭୁଲ ପାଇଁ ତମେ ମୋ ପିଲାଟାକୁ ଏତେ ବଡ ଦଣ୍ଡ ଦେଲ? ଏ କଥା ଦେଖିବା ପୂର୍ବରୁ ମୁଁ ମରିଗଲିଣି କାହିଁକି? ଆରେ କଥା ଶୁଣିଥିଲେ ଏ ଘର ବାଡ଼ି ବିକି ମୁଁ ତୋତେ ଭଲ କରିଥାନ୍ତି। ହେଲେ ତୁ ପରି ସ୍ତ୍ରୀ ଆଉ ତମ ପରି ବାପ ମୋର ମରିବାକୁ ଇଚ୍ଛା ନାହିଁ ବାପା। ମୁଁ ଯାହା ଜାଣିଲା ବେଳକୁ ସବୁ ସରିଯାଇଥିଲା। ହେ ଭଗବାନ, ଅତୀତର ମୋର କୋଉ ଭୁଲ ପାଇଁ ମୋ ପିଲାଟାକୁ ତୁ ଏତେ ବଡ ଦଣ୍ଡ ଦେଲୁ? ଆରେ କଣ ଦୋଷ କରିଛି?
ଆଜିଠୁ ପ୍ରତିକ୍ଷଣ ମୋ ପାଇଁ କୋକେଇର ଛଅ ଖଣ୍ଡ ବାଉଁଶ। ଜୀବନରେ ତମ ଠାରୁ ମୁଁ ମା କଣ ମୁଁ ଜାଣିନି, ମାର ମମତା କଣ ବି ମୁଁ ଜାଣିନି। ସେଥିପାଇଁ ତମ ଠାରୁ ବାପାର ସ୍ନେହ, ମାର ମମତା ପାଇଲି। ତମେ ମୋ ପାଇଁ କଣ ମା ହବନି? ହେ ବାପା, ମୋର ମା କଥା ଭାରି ମନେ ପଡୁଛି। ତମେ ମୋ ପାଇଁ କଣ ମା ରୂପ ସାଜିବନି? ହେବି ତୋ ପାଇଁ ମୁଁ ମା ହେବି। ଆଉ କୋଳରେ ଶୁଆଇ ଗାଉଥିବି, ଯୋରେ ମାୟା ଯୋ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ତୋ। ତୁ ଟିକେ ଅପେକ୍ଷା କରେ ଆକାଶ, ମୁଁ ଆସୁଛି, ମୁଁ ତୋ ମା ହେଇ ଆସୁଛି। ଏ ବୋଉ! ତୁ ଜହ୍ନ ରାଇଜରେ ଥାଇ ମତେ ହାତ ଠାରି ଡାକୁଛୁ ନା, ମୁଁ ତୋ ପାଖକୁ ଯିବି ଲୋ, ମୁଁ ନିଶ୍ଚୟ ଯିବି, ନିଶ୍ଚୟ ଯିବି ମୁଁ।
କିଛି ହବନି ଆଜ୍ଞା। ତମେ ତମ
ଆକାଶ!
ଛାଡି କୁଆଡେ ବି ଯାଇପାରିବନି।
ଆକାଶ!